ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ରେସିପି ମାଛ ଭଜାଠୁ ବି ସୁଆଦିଆ ଲାଗିବ। ସମ୍ପୂର୍ଣ୍ଣ ନିରାମିଷର ଏଇ ନୂଆ ରେସିପି ଆପଣ ଚାହା ସହିତ, ପଖାଳ ସହିତ, ସ୍ନାକ୍ସ ଭାବେ ଯେମିତି ବି ଖାଇପାରିବେ, ବହୁତ ହି ସୁଆଦିଆ। ଛୁଆଙ୍କ ବକ୍ସରେ ବି ଦେଇପାରିବେ। ଚାଲନ୍ତୁ ଦେଖିନେବା। ଅଧା କପ୍ ମୁଁ ଏଇଠି ମିଲ୍ ମେକର୍ ନେଇଯାଇଛି ବା ସୋୟାବିନ୍ ନେଇଯାଇଛି। ସେଥିରେ ପୁରା ଗରମ ପାଣି ଗୋଟେ ଗ୍ଲାସ୍ ପକାଇ ନେଉଛି। ଏବେ ୟାକୁ ଘୋଡ଼େଇ ନେବା। ଘୋଡ଼େଇକି 15 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। 15 ମିନିଟ୍ ପରେ ଦେଖନ୍ତୁ, ସୋୟାବିନ୍ ସବୁ ଫୁଲି ଯାଇଛି। ଏବେ ଆମେ କ'ଣ କରିବା? ଗରମ ପାଣି ଗୁଡ଼ା ଫୋପାଡ଼ି ଦେବା ଆଉ ସେଥିରେ ଆଉ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପକାଇ ନେବା। ପାଣି ଥଣ୍ଡା ହେଲେ ଚିପୁଡ଼ିବା ପାଇଁ ସହଜ ହେବ। ତ ଏଠି ଆପଣ ଗୋଟେ କିମ୍ବା ଦୁଇ ଥର ଭଲ ଭାବେ ସୋୟାବିନ୍କୁ ଧୋଇକି ପୁରା ପାଣି ଭଲ ଭାବେ ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ ନେଇଯିବା। ତାପରେ ଛୋଟ ମିକ୍ସର ଜାର୍ ନେବେ ଆଉ ସବୁଗୁଡ଼ା ସୋୟାବିନ୍ ସେଇଥିରେ ପକାଇ ନେବା। ଫ୍ଲେଭର୍ ପାଇଁ ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଗୋଟେ କଞ୍ଚା ଲଙ୍କା ଏମିତି ଭାଙ୍ଗିକି ପକାଇ ନେବା। ଛୋଟ ଚାମଚରେ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ପାଉ ଚାମଚ ଚାଟ୍ ମସଲା ଗୁଣ୍ଡ, ଅଧା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ଆଉ ପାଉ ଚାମଚ ଆମେ ପକାଇ ନେବା ଗୋଲମରିଚ ଗୁଣ୍ଡ। ଏସବୁକୁ ପାଣି ନ ଦେଇକି ଶୁଖିଲାରେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଅନ୍ ଅଫ୍ କରିକି ଆପଣ ଗ୍ରାଇଣ୍ଡ କରିବେ। ସୋୟାବିନ୍ ଦେଖନ୍ତୁ, ପୁରା ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଅଧା କପ୍ ସୋୟାବିନ୍ ପାଇଁ ଆମକୁ ଦରକାର ତିନୋଟି ଛୋଟ ସାଇଜ୍ର ସିଝା ଆଳୁ। ତ ଆଳୁକୁ ସିଝେଇ ନେଇଛି। ତାପରେ କଣ୍ଟା ଚାମଚ ସାହାଯ୍ୟରେ ସବୁଗୁଡ଼ା ଭଲ ଭାବେ ଚକଟି ନେଉଛି। ତାପରେ ଗୋଟାଏ ନନ୍ଷ୍ଟିକ୍ ପ୍ୟାନ୍ ନେଇଯିବା। ଆପଣ ନନ୍ଷ୍ଟିକ୍ କଢ଼େଇ କିମ୍ବା ତାୱା ବି ନେଇପାରିବେ। ପ୍ୟାନ୍କୁ ଗରମ କରି ନେବା ଆଉ ସେଥିରେ ଅଳ୍ପ ତେଲ ଲଗେଇବା। କେବଳ ଆମକୁ ପ୍ୟାନ୍ ଟିକେ ତେଲିଆ ହେବା ଆବଶ୍ୟକ। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ସିଝେଇକି ରଖିଥିବା ଆଳୁ ପକାଇ ନେବା। ଯଦି ଆପଣଙ୍କର ଆଳୁ ସିଝା ଟିକେ ଓଦା ଥିବ, ତାହେଲେ ଆପଣ ଏଠି ଏମିତି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଆଳୁକୁ ଏମିତି ଟିକେ ଭାଜି ନିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ସେଥିରେ ଥିବା ଯେଉଁ ଏକ୍ସଟ୍ରା ପାଣି ଅଛି ସେ ଶୁଖିଯିବ। ଏମିତି ଗୋଟେ ମିନିଟ୍ କଲା ପରେ ଗ୍ରାଇଣ୍ଡ କରିକି ରଖିଥିବା ଯେଉଁ ସୋୟାବିନ୍ ଥିଲା ସେ ସବୁ ପକାଇ ନେବା। ଏବେ ପୁଣି ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା ଆଉ ଦୁଇଟା ଯାକ ପୁରା ଭଲ ଭାବେ ମିଶେଇକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଏମିତି କଲେ କ'ଣ ହେବ, ଯଦି ଆପଣଙ୍କର ସୋୟାବିନ୍ରେ ଟିକେ ପାଣି ଥିବ ତାହେଲେ ସେ ଶୁଖିଯିବ ଆଉ ସୋୟାବିନ୍ ବି ଆମର ଟିକେ ସିଝିଯିବ। ତ ଏଠି ଦେଖନ୍ତୁ, ପୁରା ଭଲ ଭାବେ 2-3 ମିନିଟ୍ ମିଶାଇ ନେଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଆଉ ଟିକେ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଗୁଣ୍ଡ ଚିନି ଅଧା ଚାମଚ ଦେଇନେଉଛି। ଆପଣ ଗୋଟା ଚିନି ବି ଦେଇପାରିବେ। ଆଉ 2 ମିନିଟ୍ ପାଇଁ ମିଶାଇବା। ଟୋଟାଲି ଆମେ 5ରୁ 7 ମିନିଟ୍ ପାଇଁ ଏଠି ମିଶାଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ପୁରା 5-6 ମିନିଟ୍ ଏମିତି ମିଶାଇବା ହେଇଗଲାଣି। ପୁରା ଲାଷ୍ଟରେ ଆମେ ସେଥିରେ ଘରେ ଯେଉଁ ଚାମଚ ଥାଏ, ଯେଉଁ ବଡ଼ ଚାମଚ ଥାଏ, ସେଥିରେ ଟିକେ ଝାଡ଼ିକି ଗୋଟେ ଚାମଚ ଆମେ ମଇଦା ପକାଇ ନେବା। ମଇଦା ପକାଇବା ଦ୍ୱାରା ବାଇଣ୍ଡିଂ କରିବା ପାଇଁ ସହଜ ହେବ। ଆଉ ଲୋ ଫ୍ଲେମ୍ରେ ହିଁ ରଖିକି ପୁଣି ଫଟାଫଟ ଆମେ ମିଶାଇ ନେବା। ତ ଏଠି ଦେଖନ୍ତୁ, ମଇଦା ପୁରା ମିଶି ଯାଇଛି। ମଇଦା ମିଶିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରି ନେବା ଆଉ ଘୋଡ଼େଇକି ସେମିତି ହିଁ 2-3 ମିନିଟ୍ ପାଇଁ ଛାଡ଼ି ନେବା। ପୁରା 5 ମିନିଟ୍ ଛାଡ଼ି ନେଇଥିଲି, କଭର୍ ବାହାର କରିବା। ଆଳୁ ଆଉ ମିଲମିକରର ଏଇ ମସଲାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଫ୍ୟାନ୍ ତଳେ 4-5 ମିନିଟ୍ ପାଇଁ ଛାଡ଼ି ନେବା, ଯାହାଦ୍ୱାରା ଟିକେ ଥଣ୍ଡା ହେଇଯିବ ଆଉ ଧରିପାରିବା। ସେ ମଝିରେ ପିଠଉ ବନେଇ ନେବା। ତ ଗୋଟେ ପାତ୍ରରେ 3 ଟେବଲ୍ ସ୍ପୁନ୍ ବା 3 ବଡ଼ ଚାମଚ ବେସନ ଦେଇନେବା, 1 ଟେବଲ୍ ସ୍ପୁନ୍ ମଇଦା, 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଧା ଚାମଚ ଲଙ୍କା ଗୁଣ୍ଡ, ପାଉ ଚାମଚ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପିଠଉ ବନେଇ ନେବା। ପିଠଉ ବହୁତ ପତଳା କରିବେନି, ଟିକେ ମୋଟା ପିଠଉ ହିଁ ରଖିବେ। ତ ଏଠି ଦେଖନ୍ତୁ, ପିଠଉ ମୋର ବନିଯାଇଛି। ୟାକୁ ମୁଁ ସାଇଡ଼ରେ ରଖୁଛି। ଅନ୍ୟପଟେ ଯେଉଁ ସୋୟାବିନ୍ ଥିଲା ସେ ସବୁ ଥଣ୍ଡା ହେଇଗଲାଣି। ଏବେ ଆମେ ଓଦା ହାତ ହେଇକି ଏମିତି ଭଲ ଭାବେ ଚକଟି ନେବା। 1-2 ମିନିଟ୍ ଏମିତି ଭଲ ଭାବେ ଚକଟି ନେଲା ପରେ ଦେଖନ୍ତୁ, ଏବେ ଆପଣ ପୁଣି ଓଦା ହାତ କିମ୍ବା ତେଲ ହାତ ହେଇକି ଛୋଟ ଛୋଟ ଗୁଳା ନେଇକି ବରା ଟାଇପ୍ର ଆପଣ ବନେଇ ନେବେ କିମ୍ବା ଆପଣ ଚାରିକୋଣିଆ ସେପ୍, ଯେକୌଣସି ସେପ୍ ବି ଦେଇପାରିବେ। ପ୍ରଥମେ ଏମିତି ରାଉଣ୍ଡ ସେପ୍ କରିକି ଟିକି ଭଳି ବା ବରା ଭଳି ବନେଇ ନିଅନ୍ତୁ। ତାପରେ ମଝିରେ ୟା ଟିକେ ତଳକୁ ଆପଣ ଏମିତି ଗୋଟେ ହୋଲ୍ ବନେଇ ନେବେ। ଏମିତି କଣା କରିବା ଦ୍ୱାରା ଦେଖିବା ପାଇଁ ବି ଭଲ ଦେଖାଯିବ ଆଉ ପିଠଉ ବି ଭଲ ଭାବେ ଲାଗିବ। ତ ଦେଖନ୍ତୁ, ଏଠି ଗୋଟେ ମୋର ବନେଇକି ରେଡ଼ି ଅଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁଗୁଡ଼ା ବନେଇ ନେଉଛି।
ମୁଁ ଏଠି ଆପଣଙ୍କୁ ପିଠଉ ଦେଖେଇ ନେଉଛି କେତିକି ମୋଟା ଅଛି। ଜମା ପତଳା କରିବେନି, ଚାମଚରେ ଯେମିତି ପିଠଉ ଲାଗିକି ରହୁଥିବ। ତାପରେ ବରାକୁ ଆମେ ଏମିତି ପିଠଉରେ ଗୋଳେଇ ନେବା ଆଉ ଅନ୍ୟପଟେ ପ୍ୟାନ୍ରେ ଆମେ ଅଳ୍ପ ତେଲ ନେବା ଆଉ ଏହାକୁ ସାଲୋ ଫ୍ରାଏ କରିବା, ଯେମିତି ଏ ବରା ଅଧା ବୁଡ଼ୁଥିବ। ତ ତେଲ ଗରମ ହେଇସାରିଲା ପରେ ସବୁଗୁଡ଼ା ଏମିତି ପିଠଉରେ ବୁଡ଼େଇକି ଆମେ ପକାଇ ନେବା। ରେସିପି ବହୁତ ହି ସୁଆଦିଆ ଲାଗିବ, ଆପଣ ଥରେ ନିଶ୍ଚୟ ବନେଇବେ। ବହୁତ ହେଲ୍ଦି, କମ୍ ତେଲ ଟାଣିବ। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ 2-3 ମିନିଟ୍ କୁକ୍ ହେଇସାରିଲା ପରେ ଆମେ ଏହାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଟିକେ କମ୍ ରଖନ୍ତୁ, ଯାହାଦ୍ୱାରା ପୁରା ଭଲ ଭାବେ ଭାଜି ହେବ। ଦେଖିବା ପାଇଁ ହିଁ ପୁରା ଡେଲିସିୟସ୍ ଦେଖାଯାଉଛି। ଚାହା ସହିତ କ'ଣ, ପଖାଳ ସହିତ ବହୁତ ହି ସୁଆଦିଆ ରହିବ। ତ ଏମିତି ଆପଣ ଓଲଟ ପାଲଟ କରିକି ପୁରା 4ରୁ 5 ମିନିଟ୍ ସମୟ ନେଇକି ଭଲ ଭାବେ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ପୁରା ଗୋଲ୍ଡେନ୍ ହେଇକି ଭାଜି ବି ହେଇସାରିଲାଣି। ଏବେ ମୁଁ ଏହାକୁ ବାହାର କରିନେଉଛି। ପିଆଜ ସହିତ ଟମାଟୋ ସସ୍ ଦେଇକି ଖାଆନ୍ତୁ କିମ୍ବା ପଖାଳ ସହିତ, ଛୋଟ ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ସୋୟାବିନ୍ର ଏଇ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।